ନା କହିଲେ ଆଜ୍ଞା?
କୈଳାସ ଚନ୍ଦ୍ର ଦାସ, ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ସାଦିପୁର ଗ୍ରାମ।
ଆଚ୍ଛା, କ'ଣ ଅନୁଭୂତି ରହିଛି କୁହନ୍ତୁ।
2024 ଅଗଷ୍ଟ ମାସ, ମୋର ଅଗଷ୍ଟ ମାସ 2024 ଅଗଷ୍ଟ ମାସ ମୋର ପରିସ୍ରା ବି ଇନଫେକ୍ସନ୍ ହେଇଗଲା। ଯଦି ପରିସ୍ରା ବି ଇନଫେକ୍ସନ୍ ହେଇଗଲା, ମୁଁ ଡକ୍ଟର ଦେଖେଇନି। ଏଠି ଦେଖେଇଲା ପରେ ଛାଡ଼ିଗଲା, 2 ମାସ ଛାଡ଼ିଗଲା। ଫେର ବାର ବାର ପରିସ୍ରା ହେଲା। ଯଦି ପରିସ୍ରା ହେଲା, ମୁଁ କ'ଣ କରିମି? କଟକ ଆସିଲି। କଟକ ମୂତ୍ର ସର୍ଜରୀକି ଦେଖେଇଲି। ଦେଖେଇଲା ପରେ ସେ ପାଇପ୍ ଦେଇଦେଲେ ମାସକ ପାଇଁ। ତାପରେ ଫେର ଗଲା ପରେ ମାସେ ପରେ ଫେର ପାଇପ୍ ଖୋଲିଲେ, କିନ୍ତୁ ସେ ପରିସ୍ରା ସେ ବାର ବାର ହେଉଥାଏ। ଯଦି ମୁଁ ସମୟଟା ସନ୍ଦେହ ଲାଗିଲା, ମୁଁ କହିଲି ମୋର କିଡ଼ନୀ କିଛି ପ୍ରୋବ୍ଲେମ୍ ରହିଲା କି? ଆଉ ସେଇଠୁ ଡକ୍ଟରଙ୍କୁ ଦେଖେଇନି, କିଛି ପ୍ରୋବ୍ଲେମ୍ କିଛି ନାହିଁ, ଓକେ। ତାପରେ ଆମର ନାତିଟେ ଗଲା ଏଇ ଏପ୍ରିଲ ମାର୍ଚ୍ଚରେ ଚୂଳ ପକେଇତେ ଆସିଲେ, କହିଲେ ବାପା ତମେ ଯିବ ପୁରୀ। ଆଉ ମୁଁ କହିଲି ମୋତେ ବାର ବାର ପରିସ୍ରା ହେଉଛି, ମୁଁ ଆଉ ଯାଇପାରିବିନି। କହିଲେ ତମେ ଚାଲ, ଛାଡ଼ିଯିବ। ସତକୁ ସତ ମୁଁ ଟ୍ରେନ୍ରେ ଉଠିନି, ମୋର ପରିସ୍ରା ଆଉ ନାହିଁ। ବଡ଼ ଦାଣ୍ଡରେ ବି ଆସିକି ପହଞ୍ଚିନି, ଠାକୁର ଦର୍ଶନ କଲି, କିଛି ମୋର ପରିସ୍ରା ନାହିଁ। ଯେଉଁରକମ ଚାଲିଛି ସେରକମ ଠିକ୍ ଆଜୀବନ ଚାଲିଛି। ପ୍ରଭୁଙ୍କର ନିର୍ମାଲ୍ୟ ତୁଳସୀ ମୁଁ ପାଉଛି। ଆଉ ଏବେ ବି I ଭଲରେ ଆସିଛି, ଆସି ଠାକୁରଙ୍କ ଦର୍ଶନ କରିକି ଯାଉ ଗଲି।
କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ସମସ୍ତଙ୍କୁ ବାର୍ତ୍ତା ଦେବି ଯେ ଜଗନ୍ନାଥ ପ୍ରେମୀ ସମସ୍ତେ ହୁଅନ୍ତୁ। ଆଉ ସାରା ବିଶ୍ୱର ବଡ଼ ଡାକ୍ତର ହେଉଛି ଜଗନ୍ନାଥ ମହାପ୍ରଭୁ। ଯେତେ ଡକ୍ଟର ଦେଖିଲେ ବି ପ୍ରଭୁଙ୍କୁ ଟିକେ ସ୍ମରଣ କରନ୍ତୁ, ନିଶ୍ଚୟ ସେ ଆରୋଗ୍ୟ କରିବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ହଁ, ମୁଁ ସବୁବେଳେ ଜୟନଗର ସନ୍ଧ୍ୟାବେଳେ ଆପଣଙ୍କୁ ଦେଖେ, ସମସ୍ତଙ୍କୁ ବି ଦେଖେ, ଜୟ ଜଗନ୍ନାଥ ଟିଭି ଦେଖେ।
ମହାପ୍ରଭୁଙ୍କୁ ଦେଖନ୍ତୁ, ବହୁତ କୃପା ଲାଭ କରିବେ। ଆମର ଆଉ ଅଛି କ'ଣ? ଆମେ କେବଳ ତାଙ୍କୁ ହିଁ ଦେଖିବା, ତାଙ୍କ ସେଇ ଚକାଚକା ଆଖି ଯୋଡ଼ିକ, ସୂର୍ଯ୍ୟଚନ୍ଦ୍ର ନେତ୍ର, ଧୀ ପ୍ରଜ୍ଞା ନେତ୍ର। ତେଣୁ ଅନ୍ଧାର ଆଲୋକର ଯିଏ ପ୍ରତିଫଳନ, ଦୁନିଆକୁ ଅନୁଭବ କରିବାକୁ ହେଲେ ଆମେ ତାଙ୍କୁ ହିଁ ଚାହିଁବା।
ଆହୁରି ଗୋଟିଏ, ମୁଁ 2022ରେ ସ୍ପାଇନାଲ୍ କର୍ଡ଼ ହେଇଗଲା। ମୁଁ ଆସିନି ଭୁବନେଶ୍ୱର ସମରୁ ମେଡ଼ିସିନ ଖାଇଲି, ମେଡ଼ିସିନ ନେଇଗଲି। ମେଡ଼ିସିନ ନେଇଗଲା ପରେ ଯାଇକି ରାତିରେ ପହଞ୍ଚିଲି। ପହଞ୍ଚିକିରି ଖାଇ ଦେଇଛି, ମୋର ଦେହଟା କ'ଣ ହେଇଗଲା। ଆଉ ଯଦି ହେଇଗଲା, ମୁଁ କହିନି ସାର୍ ମୁଁ ଆଜି ବଞ୍ଚିବିନି, କ'ଣ ହେଲା? ସେଇଠି ହଠାତ୍ ମୋ ପାଟିରୁ ବାହାରି ପଡ଼ିଲା ଜୟ ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ତିନିଥର କହିଛି, ମୋ ଦେହରେ ସେ ଗୋଟେ କରେଣ୍ଟ ମାରିଲା, ଆସି ମାରିଦେଲା, ଚଟା ଆସି ମୋର ସବୁ ଛାଡ଼ିଗଲା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।